କ୍ଳାନ୍ତ ଲାଗେ ଅର୍ଜୁନ ଶରୀର। ବହୁ ଅରଣ୍ୟ ପଥ ଆସିଲେଣି ଘୁରି, ତଥାପି ନ ପାଇଲେ ଏକ ଗଣ୍ଡାର ସନ୍ଧାନ। ତେବେ କଣ ପିତୃଶ୍ରାଦ୍ଧ ରହିବ ପୂର୍ଣ୍ଣ?
ନାରାୟଣ ନାରାୟଣ ନାରାୟଣ। କିଏ ବାବୁ? ଆରେ ସବ୍ୟସାଚୀ, ଏଠାରେ ପରି କିରାତ ବେଶରେ ଘୁରୁଛ କାହିଁକି? କଣ ହଉଛି ତୁମର?
ଧର୍ମରାଜଙ୍କ ନିର୍ଦ୍ଦେଶରେ ଆସିଥିଲେ ଗଣ୍ଡାର ସନ୍ଧାନେ। ପିତୃଶ୍ରାଦ୍ଧ ଲାଗି ଆବଶ୍ୟକ ଗଣ୍ଡା ମାଂସ। ବହୁ ଅରଣ୍ୟ ପଥ ଆସିଲେଣି ଘୁରି, ତଥାପି ନ ପାଇଲେ ଏକ ଗଣ୍ଡାର ସନ୍ଧାନ। କୁହନ୍ତୁ ଦେବର୍ଷି, କେଉଁଠାରେ ପାଇବି ମୁଁ ଏକ ଗଣ୍ଡାର ସନ୍ଧାନ?
ନାରାୟଣ ନାରାୟଣ। ବାବୁ ସବ୍ୟସାଚୀ, ଏଇଥିପାଇଁ ତୁମେ ଏତେ ବିଚଳିତ? ଗୋଟିଏ କାହିଁକି, ଇଚ୍ଛା କଲେ ତୁମେ ବଧ କରିବ ଅନେକ ଗଣ୍ଡା, କିନ୍ତୁ ଏ ବନରେ ନୁହେଁ।
ତେବେ କେଉଁଠି ଦେବର୍ଷି?
ବନକୁ ଗଲେ ବୁଝିଲ, ତୁମର ପ୍ରବେଶ ଜାଣି ସର୍ବେ ଯାଇ ଉପବନ ମଧ୍ୟ ନେଇଛନ୍ତି ଆଶ୍ରୟ। ତେଣୁ ତୁମେ ସେଇଠାକୁ ଗଲେ ନିଶ୍ଚୟ ପିତୃଶ୍ରାଦ୍ଧ ଲାଗି ଗଣ୍ଡା କରିବ ଶିକାର।
ତେବେ ସେଇ ହର ଉପବନକୁ ମୁଁ ଯିବି ଦେବର୍ଷି। ପିତୃଶ୍ରାଦ୍ଧ ଲାଗି ଆବଶ୍ୟକ ଗଣ୍ଡା ମାଂସ, ତାହା ନହେଲେ ଅତୃପ୍ତ ରହିଯିବ ପିତୃ ପରମାତ୍ମା, ଆଉ ଅସନ୍ତୁଷ୍ଟ ହେବେ ଧର୍ମରାଜ।
ନାରାୟଣ ନାରାୟଣ। ଆମେ ତ ହେଲୁ କଳିଆ ନାରଦ। ତେବେ ଶାମ୍ବଚନ୍ଦ୍ରର କଳିକନ୍ଦ ବିବାହ ଠାରୁ ଏ କଳିପ୍ରିୟ ନାରଦ ଟିକେ ହେଲେ କଳହ ଦେଖି ନାହିଁ। ଅର୍ଜୁନକୁ ତ ପଠାଇଦେଲି ଗଣ୍ଡାର ସନ୍ଧାନେ, ତେବେ ସେଇଠାରେ ରହିଛନ୍ତି ନାଗାର୍ଜୁନ। ପାର୍ବତୀଙ୍କ ଗଣ୍ଡାକୁ ପତେ ବୁଲାଇ ଗଲେ ପ୍ରତିପୋଷଣ କରେ। ତେବେ ଶୀଘ୍ର ଯିବା, ସେ ଗଣ୍ଡାକୁ ଅର୍ଜୁନ ଆଡ଼କୁ ଘଉଡ଼ାଇ ଦେବା। ତାପରେ ଦେଖିବା ଅସଲ ମଜାଟା କେମିତି ହେଉଛି ବାପ ପୁଅର ଲଢ଼େଇ।
ଭୋଲା ଲାଗିଲା ରେ, ଭୋଲା ଲାଗିଲା ରେ ଜମଣିଆ ଭୋଲା, ଭୋଲା ଲାଗିଲା ରେ ଜମଣିଆ ଭୋଲା, ଭୋଲା ଲାଗିଲା ରେ। ନାରଦ ରହି ଦେଖିବ, ନାରଦ ରହି ଦେଖିବ ସଂସାର ପାଲା, ଭୋଲା ଲାଗିଲା ରେ ଜମଣିଆ ପାଲା, ଭୋଲା ଲାଗିଲା ରେ। କଳିମୋଡ଼ା ଦେବୀ ଝାଡ଼ି ହେଉଥିବେ।
ନା, କିଏ ସେ ମୂର୍ଖ ବଧ କରିଅଛି ଏ ଗଣ୍ଡାକୁ? ସେ ଜାଣେ ନା ଏ ହେଉଛି ହର ଉଦ୍ୟାନ, ମା ପାର୍ବତୀଙ୍କ ଆଦର ପାଳିତ ଗଣ୍ଡା, ଅଷ୍ଟରତ୍ନ ଖଚିତ ଏ ଗଣ୍ଡ। କେଉଁ ଶ୍ରଦ୍ଧାରେ ଶିକାର କରିଛି ଏ ଗଣ୍ଡାକୁ? ତାର ଜୀବନ ପ୍ରତି ଆଶା ନାହିଁ। କାହିଁ କାହିଁ, କେଉଁଠାରେ ସେ ଶୈତାନ? ଯାଇ ଦେଖେ ମୁହିଁ, କେଉଁଠାରେ ଅଛି ସେ ଅଧମ? ଏ କଣ ଅଷ୍ଟରତ୍ନ ଖଚିତ ଏ ଗଣ୍ଡା? ମନେ ହୁଏ କାହାର ପାଳିତ ଗଣ୍ଡା। ଏଇ ଅନ୍ତରାଳରେ ରହି କରିବି ଅପେକ୍ଷା, କେ ଆସିଲେ ଜଣାଯିବ ଏ ଗଣ୍ଡା କାହାର। ମା ପାର୍ବତୀଙ୍କ ଆଦରର ପାଳିତ ଗଣ୍ଡାରେ ମୂର୍ଖ, କେଉଁ ସାହସରେ ଏଇ ହର ଉଦ୍ୟାନରେ ପ୍ରବେଶ କରି ମା ପାର୍ବତୀଙ୍କ ଆଦର ପାଳିତ ଗଣ୍ଡାକୁ? ମୁଁ ଅନ୍ଧପଣରେ ବଦ୍ଧ କରିଛି ଏ ଗଣ୍ଡା। ଯୁବକ, ରୋଷ ପରିତ୍ୟାଗ କର ଯୁବକ, ଆଉ ମତେ ଯିବାକୁ ଦିଅ। ନା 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 ନା, ମୁଁ ତୁମକୁ ନିଶ୍ଚୟ ବନ୍ଦୀ କରି ନେଇଯିବି ମା ପାର୍ବତୀଙ୍କ ପାଶେ। ଆସ, ବନ୍ଦୀ ହେବାକୁ ହାତ ବଢାଇ ଦିଅ। ସାବଧାନ ଯୁବକ, ତୁମେ ତ ତୁଚ୍ଛ। ତୁମ ପ୍ରଭୁ ଶିବଶଙ୍କରଙ୍କ ମଧ୍ୟ ଶକ୍ତି ନାହିଁ ମତେ ବନ୍ଦୀ କରି ରଖିବା ପାଇଁ ଏଇ ହର ପବନେ। ସଦା ଏତେ ଶ୍ରଦ୍ଧା ତୋର ଅହଙ୍କାରୀ ପଶୁ, ତେବେ ଏଇ ନାଗାର୍ଜୁନ ଅସ୍ତ୍ର ମୁଖରୁ ବଞ୍ଚିତ ହେଉ ପ୍ରସ୍ତୁତ ହୁଅ। ବେଶ, ମୁଁ ପ୍ରସ୍ତୁତ ଅଛି।
ଅର୍ଜୁନ ସହିତ ନାଗାର୍ଜୁନ, ଅର୍ଜୁନ ସହିତ ନାଗାର୍ଜୁନ, ପିତା ପୁତ୍ରର ସଂଗ୍ରାମ, ପିତା ସହିତ ପୁତ୍ରର ସଂଗ୍ରାମ।
ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ,
ହବ, ଲଢ଼େଇ ହବ, ଅଲବତ ହବ, ବରାବର।
ଆଉ ବେଶୀ ଦୂରକୁ ଯାଇପାରିବୁନି ଶୈତାନ। ଯେଉଁଠି ଯାଇ ଲୁଚି ରହିଲେ ମଧ୍ୟ ନାଗାର୍ଜୁନ ତୋତେ ନିଶ୍ଚୟ ବନ୍ଦୀ କରି ନେଇଯିବ। ମା ପାର୍ବତୀଙ୍କ ପାଖେ। କେତେ ଯୁଦ୍ଧ ଦେଖିଛି ମୁଁ, କିନ୍ତୁ ଏପରି ତରବାରୀ ଚାଳନା ଦେଖି ନାହିଁ ନେତ୍ର ମୋର। ତାହେଲେ କିଏ ଏ ଯୁବକ? ମୂର୍ଖ! କ୍ଷମା ଧର ପାରଦ।
ଯୁବକ,
ଆକ୍ରମଣର ପ୍ରତି ଆକ୍ରମଣ କର, ବନ୍ଦୀ ହେବାକୁ ହାତ ବଢାଇ ଦିଅ।
ସାବଧାନ ଯୁବକ, ତୁମକୁ ଦେଖିଲେ କାହିଁକି ମୋର ଆଖିରୁ ଅଶ୍ରୁ ବିଚଳିତ ହୁଏ। ତୁମେ କିଏ ଯୁବକ? ତୁମର ନାମ କ'ଣ? ତୁମେ କାହାର ସନ୍ତାନ?
ବୁଝିଛି, ତୁମେ ଭୟରେ କାତର, ତେଣୁ
ଯଦି ଭୟଙ୍କର, ଅସ୍ତ୍ର ଫିଙ୍ଗି ଦେଇ ଆତ୍ମସମର୍ପଣ କର।
ନଚେତ୍ କଣ କରିବ ଯୁବକ?
ମୋର ଏଇ ଅସ୍ତ୍ରକୁ ନ କ୍ଷମା ଦେବ ନାହିଁ, ନିଶ୍ଚୟ ଭେଦ କରିବ ତମ ଅଙ୍ଗରେ।
ସତେ ଏତେ ଶ୍ରଦ୍ଧା, ତେବେ ଆଗେଇ ଆସ ଯୁବକ।
ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ।
ଏହି ତୁଚ୍ଛ ଶକ୍ତି ବହ୍ୟଙ୍ଗେ ପୁଣି ଶିବପୁତ୍ର ନାଗାର୍ଜୁନ ସଙ୍ଗେ ଇଚ୍ଛା କରୁ ଲଢ଼ିବା ମୂର୍ଖ। ତେବେ ପଡ଼ିଥାଅ ଏଇ ସ୍ଥାନେ, ଯାଏ ମୁଁ ଏ ଗଣ୍ଡା ନେଇ ମା ପାର୍ବତୀଙ୍କ ପାଶେ।
ନାରାୟଣ ନାରାୟଣ। ଏ କ'ଣ ସବ୍ୟସାଚୀ ଏପରି ଅବସ୍ଥାରେ ଏଠାରେ ଗଡ଼ୁଛନ୍ତି କାହିଁକି? ଓ ବୁଝିଲି ବୁଝିଲି, ନାଗାର୍ଜୁନ ସଙ୍ଗେ ରଣେ ହୋଇଣ ପରାସ୍ତ ମୋ ହୋଇ ପଡ଼ିଛନ୍ତି ଏଠାରେ। ତେବେ ଶୀଘ୍ର ଯିବା, ପାଣ୍ଡବମାନଙ୍କୁ ଏ ସମ୍ବାଦଟା ଜଣାଇଦେବା। ତାପରେ କଳିମୁଣିରୁ କଳି ଧୂଳି ବୁଣି ଅଧା ସ୍ୱର୍ଗରେ ରହି ଦେଖିବା ଏ ଲଢ଼େଇଟା କେମିତି ଜାକ ଜକମ ହେଉଛି। ନାରାୟଣ ନାରାୟଣ ନାରାୟଣ।
ବନପଥେ।